କଣ ହେଲା? ଆମେ ଚାଲ ସେପଟେ ଯିବା। ହଉ, ଠିକ ଅଛି, ଚାଲ ଚାଲ। ରାନୀ, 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 ଉଠ! ରାନୀ, ଉଠ! ରାନୀ, ରାନୀ, ଉଠ! ରାନୀ, ତୁ ଉଠ! ରାନୀ, ରାନୀ, ଉଠ! ରାନୀ, ରାନୀ, ତୋର କଣ ହେଲା? ଏଇ, ପଳଉଛୁ କୁଆଡେ? ରହ ପରା କହିଲି। ଏଇ କାର ବାଲା, ଧକ୍କା କରିଦେଇ ପଳଉଛୁ ନାଇଁ? ରହ, ଏବେ ଦେଖିବୁ ଏଇନା। ରାନୀ, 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 ତୁ ଉଠ! ରାନୀ, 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 ତୁ ଉଠ! ରାନୀ, ରାନୀ, ତୋର କଣ ହେଲା? ରାନୀ, ଉଠ! ରାନୀ, ଉଠ! ଆରେ, ତଳେ ପଡୁଛୁ କାହିଁକି? ଆଖି ଖୋଲ ରାନୀ, ଉଠ! ରାନୀ, ତୋର କଣ ହେଲା? ଆଖି ଖୋଲ ରାନୀ, ରାନୀ, ଉଠ, ଉଠ ରାନୀ, ଉଠ, ତୁ ଆଖି ଖୋଲ। ଆଚ୍ଛା, ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ ନାଇଁ? ଦେଖିବୁ ଏଇନା।
ଘୋ ଘୋରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି। କାଗଜ।
ଆଚ୍ଛା, ଦେହ କାଠ କରିକି ପଡିଛୁ ନାଇଁ? ଏବେ ତ ଚୁଟିକୁ ଧରିକି ଟାଣିଲେ କେମିତି ନ ଉଠିବୁ ଦେଖିବା।
କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର।
ଉଠ ରାନୀ, ଉଠ!
ଉଠିନି ନିଶ।
ତୁ ତ କାଟୁନି ରାନୀ।
ନାହିଁ ଦୋଷ ତୁ।
ଉଠ ରାନୀ, ଉଠ!
ମୁଁ ହେବି ତୋ ରାଣୀ, ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ତୁ କିଛି ଉଠୁନୁ କାହିଁକି? ତୁ କାହିଁକି ଉଠୁନୁ? ଉଠ ରାନୀ, ପ୍ଲିଜ ଉଠି ଯା, ପ୍ଲିଜ। ଦେଖ ରାନୀ, ମୁଁ ତୋତେ ପ୍ରମିସ କରୁଛି, ମୋର ଯେତେ ଖେଳନା ଅଛି ମୁଁ ସବୁ ତୋତେ ଦେଇଦେବି। ତୋ ସାଙ୍ଗରେ ଜମାରୁ କଳି କରିବିନି, ତୋତେ ଚକୋଲେଟ ଦେବି। ଦେଖ ରାନୀ, ତୋର ମୋର ସାଙ୍ଗ ହେଇକି ଗେମ୍ ଖେଳିବା ଆଉ ଟିଭିରେ କାର୍ଟୁନ ବି ଦେଖିବା। ପ୍ଲିଜ ରାନୀ, ଶୋନା, ପ୍ଲିଜ ଉଠ। ରାନୀ, ରାନୀ, ଆଖି ଖୋଲ ରାନୀ, ଆଖି ଖୋଲ, ଆଖି ଖୋଲ ରାନୀ, ଉଠ ରାନୀ।
ରାନୀ ଗଲା କୁଆଡ଼େ? ଏ ରୁମର ତାଲା ଖୋଲିଲା କେମିତି?
କେମିତି ଆଉ ଖୋଲିବ ମାଇଁ? ଏ ମିନତି, ଏ ମିନତି ହିଁ ଖୋଲିଥିବ।
ମିନତି!
ହଁ, ଏ ଘରେ ରାନୀ ପାଇଁ ଆଉ କାହା ମନରେ ଦରଦ ଅଛି ଏ ମିନତିକୁ ଛାଡ଼ିଦେଲେ? ଏଇ ତ ପାଣି ନେଇକି ଯାଇଥିଲା ନା ମାମୁଙ୍କର ଆଦେଶକୁ ବେଖାତିର କରିକି। ମତେ ଲାଗୁଛି ଏଇ ମିନତି ହିଁ ଚାବି ଖୋଲିକି ରାନୀକୁ ମୁକୁଳେଇଛି।
ନାଇଁ ମା, ମୁଁ କିଛି ବି ଜାଣିନି। ମୁଁ ଆପଣଙ୍କ ପୁଅଙ୍କ ରାଣ ଖାଇ କହୁଛି, ମୁଁ ତାଲା ଖୋଲିନି।
ବାବା ତ କୋଉଠି ଚାବି ରଖିଛନ୍ତି ସେ କଥା ବି ମୁଁ ଜାଣିନି।
ଯଦି ତୁ ନୁହେଁ ତାହେଲେ ଏ ସାହସ କଲା କିଏ?
ମାଇ, ଚାବି ତ ତମ ରୁମରେ ଅଛି ନା, ଆଉ ସାନ ମାମୁଁ ତମ ରୁମକୁ ଯାଇନାହାନ୍ତି, ତାହେଲେ ସେ ଚାବି ଆଣିଲେ କେତେବେଳେ ଆଉ ଖୋଲିଲେ କେତେବେଳେ? ନା, ସାନ ମାମୁଁ ନୁହେଁ। କଣ ହେଲା ମାଉସୀ, ରାନୀର କିଛି ଖବର ମିଳିଲା?
ସାରା ଘର ଖୋଜି ସାରିଲିଣି, ରାନୀ କୋଉଠି ବି ନାହିଁ।
ଯଦି ସେ ଘରେ ନାହିଁ ତାହେଲେ ଗଲା କୁଆଡ଼େ? ମୁଁ ଇନ୍ଦ୍ରଙ୍କୁ କି ଜବାବ ଦେବି? ସେ ଦାୟିତ୍ୱରେ ମୋତେ ଚାବିଟା ଦେଇଥିଲେ। ଏବେ ଯଦି ଜାଣିବେ ରାନୀ ଏ ଘରେ ନାହିଁ ତାହେଲେ ମୁଁ ତାକୁ କି ଜବାବ ଦେବି? କ'ଣ କରିବି ଏବେ?
ପ୍ରିୟା, ସେଇଟା ପଛ କଥା, ଏବେ ରାନୀ କୁଆଡ଼େ ଗଲା ସେଇଟା ଭାବ। ଏତେ ରାତିରେ ସିଏ ଘର ଛାଡ଼ି ପଳେଇନି ତ?
ଯଦି ପଳେଇଥିବ ତାହେଲେ ଏକା ତ ଯାଇନଥିବ ନା, ତାକୁ ନିଶ୍ଚୟ କିଏ ସାହାଯ୍ୟ କରିଥିବ ଯିବା ପାଇଁ।
ମା, ମା, ମତେ ଭାରି ଶୋଷ କଲାଣି, ପାଣି ଟିକେ ଦିଅ।
ରାଜା, ରାଜା କୋଉଠି ଅଛି? ମିନତି, ଟିକେ ରାଜାକୁ ଡାକି ଆଣ ତ। ଶୁଣ, ଏବେ ଏ କଥା ଇନ୍ଦ୍ରଙ୍କୁ କେହି ବି କହିବନି। ଆଗେ ସେ ରାନୀ ମିଳୁ, ତାକୁ ଭଲ କି ଗୋଟେ ଶିକ୍ଷା ଦିଆହବ, ତାପରେ ଯାଇ ଯୋଉ କଥା।
ହଁ, ରାଇଟ୍, ଠିକ।
କିନ୍ତୁ ରାନୀ,
ରାନୀ କୁଆଡ଼େ ଯାଇଛି ହୁଏତ ରାଜା ଜାଣିଥିବ। ରାଜା,
ରାନୀ, ତୁ ଉଠ। ରାନୀ, ରାନୀ, ତୁ ପ୍ଲିଜ ଉଠ। ରାନୀ, ଆଖି ଖୋଲ। ରାନୀ, ଉଠ। ରାନୀ, ଉଠ। ହଁ, ହସ୍ପିଟାଲ। ଏମିତି ହେଲେ ତ ଲୋକମାନେ ହସ୍ପିଟାଲ ଯାଆନ୍ତି, ମୁଁ ବି ରାନୀକୁ ହସ୍ପିଟାଲ ନେଇଯିବି। Stop, stop! ଆରେ ରୁହ, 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 ମୁଁ ରାନୀକୁ ହସ୍ପିଟାଲ ନେଇଯିବି। ରୁହ, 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 ମୁଁ ରାନୀକୁ ହସ୍ପିଟାଲ ନେଇଯିବି। ଆରେ ରୁହ, ରୁହ, ଆରେ ରୁହ, କେହି ରୁହ, ଆରେ ରୁହ, ମୁଁ ରାନୀକୁ ହସ୍ପିଟାଲ ନେଇଯିବି। ରୁହ, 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 ମୁଁ ରାନୀକୁ ହସ୍ପିଟାଲ ନେଇଯିବି। ରୁହ, ରୁହ, ଆରେ ରୁହ, ମୁଁ ରାନୀକୁ ହସ୍ପିଟାଲ ନେଇଯିବି। ରୁହ, ମୁଁ ରାନୀକୁ ହସ୍ପିଟାଲ ନେଇଯିବି। ରୁହ, ରୁହ। ଠାକୁରେ, ପ୍ଲିଜ ଗୋଟେ ଗାଡ଼ି ଅଟକେଇ ଦିଅ, ମୁଁ ରାନୀକୁ ହସ୍ପିଟାଲ ନେଇକି ଯିବି, ପ୍ଲିଜ। ରାଜା, ରାନୀ, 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 ତୁ ବ୍ୟସ୍ତ ହନା, ତୋର କିଛି ବି ହବନି, ମୁଁ ତୋତେ ଜଲ୍ଦି ହସ୍ପିଟାଲ ନେଇଯିବି।
ରାନୀ,
କ'ଣ ହେଲା ଜୟା? ତମେ ସ୍ୱପ୍ନ ଦେଖିଲ କି?
ମୋ ରାନୀ, ମୋ ରାନୀ ଭଲରେ ନାହିଁ।
ସେଇଟା ତ ମୁଁ ଜାଣିଛି, ରାନୀ ସେ ଘରେ ଭଲରେ ନାହିଁ।
ତମେ ଭଞ୍ଜ ଘରକୁ ଓକିଲ ପଠେଇ କିଛି ଭଲ କରିନ। ମୋ ମନ କହୁଛି ମୋ ଝିଅ କିଛି ବିପଦରେ ଅଛି। ମୁଁ ଏବେ ଯାଇ ତାକୁ ଦେଖିବାକୁ ଚାହୁଁଛି। ଚାଲ, ମୁଁ ତାକୁ ଯାଇ ଦେଖିଲେ ମୋ ମନ ଶାନ୍ତି ହେଇଯିବ।
ତମର କି ମୋର ସେଠିକି ଯିବା ଦରକାର ନାହିଁ। ମୁଁ ଓକିଲକୁ ସେଠିକି ପଠେଇଛି, ସେ ଆସିଲା ପରେ ଯାହା କରିବା କଥା ମୁଁ କରିବି। ଆରେ ସେ ଅସୁବିଧାରେ ଅଛି ବୋଲି ତ ମୁଁ ବ୍ୟବସ୍ଥା କରୁଛି। ଆସ, ତମେ ଏବେ ଶୋଇପଡ଼।
ତମେ ତ ମା ନୁହଁ, ଗୋଟେ ମାର ମନ କଥା ତମେ ବୁଝିପାରିବନି।
ଜୟା, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? ଦେଖ, ମୋ ମନ ଭାରି ଅସ୍ଥିର ଲାଗୁଛି, ମତେ କିଛି ଭଲ ଲାଗୁନି। ମତେ ଲାଗୁଛି ମୋ ରାନୀ ବିପଦରେ ଅଛି, ବହୁତ ବଡ଼ ବିପଦରେ ଅଛି। ମତେ ଏମିତି ଲାଗୁଛି ଯେମିତିକି ମୁଁ ଆଉ ମୋ ଝିଅକୁ ଦେଖିପାରିବିନି।
ବହୁତ ବଡ଼ କେସ୍ଟା ହେଇଗଲା। ଝିଅଟା ଯଦି ମରିଯାଇଥିବ ତାହେଲେ ତ ମୁଁ ପୁରା ଫସିଯିବି। କାର ନମ୍ବର କ'ଣ କିଏ ଟିପିଥିବ ନା? ସେମିତି ତ କିଏ କରୁଥିବା ମୁଁ ଦେଖିନି। ସେଠି ବୋଧହୁଏ କିଏ ବଡ଼ଲୋକିଆ ନଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଛୋଟ ପିଲା ଦିଟା ଏତେ ରାତିରେ ରାସ୍ତାରେ ଏକୁଟିଆ କୁଆଡ଼େ ଯାଉଥିଲେ? ଝିଅଟା କିନ୍ତୁ ଗୋଟେ ବଡ଼ଲୋକ ଘରର ଝିଅ ଭଳିଆ ଜଣାପଡ଼ୁଥିଲା। ଟୋକାଟା କିନ୍ତୁ ଭାରି ବଦମାସ। ସେତିକି ବଡ଼ ଟେକାଟା ଫୋପାଡ଼ିଥିଲା, ଯଦି କାଚରେ ବାଜିଥାନ୍ତା ଆଉ କିଛି ବି ରହିନଥାନ୍ତା। ହେଲେ ବୁଝି ହଉନି ସେ ପୁଅ ଝିଅ ଦିଟା କିଏ। ରାନୀ ନାଁଟା କୋଉଠୁ ଶୁଣିଲା ଶୁଣିଲା ମନେ ପଡୁଛି। ହଁ, ଓକିଲ ଇଶାର ମହାପାତ୍ର କହୁଥିଲା। ତାମାନେ ଇଏ କ'ଣ ସେଇ ରାନୀ, ପ୍ରିୟଦର୍ଶିନୀର ବୋହୂ? ଆଉ ସେ ପୁଅଟା ତା ପୁଅ ରାଜା ନା? ମତେ ଯାଇ ଦେଖିବାକୁ ହବ ସେମାନେ ସିଏ ନା ଆଉ କିଏ।
ତୁ ଏକା ଆସିଲୁ? ରାଜା କୁଆଡ଼େ ଗଲା?
ମା, ରାଜା ତାଙ୍କ ରୁମରେ ନାହାନ୍ତି।
ରୁମରେ ନାହିଁ? ତୁ ତାକୁ ଆଉ କୋଉ ରୁମରେ ଖୋଜିଲୁନି?
ମୁଁ ସବୁ ରୁମ୍ ଖୋଜି ସାରିଲିଣି ମା, ସେ କୋଉଠି ବି ନାହାନ୍ତି।
ଏ ଭଗବାନ, ଏସବୁ କଣ ହଉଛି? ରାଜା ପୁଣି କୁଆଡ଼େ ଗଲା?
ମାଇଁ, ଦି ଜଣ ମାନେ ରାଜା ଆଉ ରାନୀ ମିଶିକି ଘର ଛାଡ଼ି ପଳେଇ ନାହାନ୍ତି ତ?
ମୁଁ ଏବେ କଣ କରିବି, ମୁଁ କିଛି ବି ଜାଣିପାରୁନି। ରାନୀ, ରାନୀ, ମୋ ପୁଅକୁ ସେ କିଏ କୁଆଡ଼େ?
ପ୍ରିୟା, ତୁ ଅଧୈର୍ଯ୍ୟ ହନି। ଆମେ ଏବେ କ'ଣ କରିବା ସେ କଥା ଚିନ୍ତା କର।
ସେମାନେ ଗଲେ କୁଆଡ଼େ? ଆମେ ତାକୁ କୋଉଠି ଖୋଜିବା ସେ କଥା ଭାବ।
ଭାବିବାକୁ ଆଉ ବେଳ ନାହିଁ ଅପା। ଯେତେ ଶୀଘ୍ର ଯାଇ ଆମକୁ ଇନ୍ଦ୍ରକୁ ଏ ଖବର ଜଣାଇବାକୁ ହବ। ସିଏ କିଛି ବ୍ୟବସ୍ଥା ନିଶ୍ଚୟ କରିବେ।
ନାଇଁ ମାଇଁ, ମାମୁଙ୍କ ବିଷୟରେ ଜମା ବି କିଛି ବି କୁହନା। ମାମୁଁ ଯେମିତି ରାଗିକି ଅଛନ୍ତି, ତାହେଲେ ସେ ଘରେ କାହାକୁ ବି ରଖିବେନି। ଆରେ ବାह, ଏବେ ତ ଅସଲ ଖେଳ ଆରମ୍ଭ ହେଲା। ଏବେ ଦୀପାକୁ, ମାନେ ମତେ ଭାରି ମଜା ଲାଗିବ।
ଆରେ କ'ଣ ହେଇଛି? ତମେ ସମସ୍ତେ ଏଠି କ'ଣ କରୁଛ? ଆଉ ଏ ଘର କେମିତି ଖୋଲିଲା?
ରାନୀ ଏ ତାଲା ଖୋଲି କୁଆଡ଼େ ପଳେଇଛି ନବୀନ। ତାକୁ ଆମେ ଘର ସାରା ଖୋଜି ସାରିଲୁଣି, ସେ କୋଉଠି ବି ନାହିଁ। ରାଜା ବି ଘରେ ନାହିଁ।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ନିଶ୍ଚୟ ହବ। ଆରେ ମୁଁ ତ ଯାହା ସନ୍ଦେହ କରୁଥିଲି ଆଜି ସେଇଆ ହେଲା।
ଆରେ ତମେ କୁଆଡ଼େ ଯାଉଛ?
ମୁଁ ଏ ଖବରଟା ଭାଇଙ୍କୁ ଶୀଘ୍ର ଦେଇକି ଆସେ।
ନାଇଁ ନବୀନ, ମୁଁ ତମକୁ ଅନୁରୋଧ କରୁଛି, ଭାଇଙ୍କୁ କିଛି ବି ଜଣାଅନି। ତମ ଭାଇ ଏବେ ଜାଣିଲେ ପ୍ରଳୟ ହେଇଯିବ।
ଭାଉଜ, ଆଗରୁ ଏ କଥାଟା ଭାଇଙ୍କୁ ଲୁଚେଇବାରୁ ଆଜି ଆମର ଏଇ ସମସ୍ୟା ହେଲା। ଆଉ ସେମିତି ଭୁଲ କର ନା ଭାଉଜ।
ନବୀନ, ମୁଁ ତମ ଆଗରେ ହାତ ଯୋଡୁଛି, ଏମିତି ଭୁଲ ଆଉ କେବେ ବି ହବନି। ଦୟାକରି ତମେ ଟିକେ ଚୁପ୍ ରୁହ, ଭାଇଙ୍କୁ କିଛି ବି କୁହନି। ତମେ ଆଉ ଡେରି ନ କରି ଯାଇ ଦେଖ ରାଜା କୁଆଡ଼େ ଗଲା। ରାଜା ନ ମିଳିଲେ ମୁଁ ମରିଯିବି।
ରାଜାକୁ ଖୋଜି ଆଣିବା ମାନେ? କୁଆଡ଼େ ଯାଇଛି ରାଜା?
ଭାଇ, ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି। ରାଜା ରାଣୀ ଏ ଘର ଛାଡ଼ି କୁଆଡ଼େ ପଳେଇଛନ୍ତି।
ତମେ ଯାହାକୁ ଏ ଘରର ଲକ୍ଷ୍ମୀ ବୋଲି କହୁଥିଲ, ସେ ମୋ ପୁଅକୁ ନେଇକି କୁଆଡ଼େ ପଳେଇଛି।
କୋଉ ଗାଡ଼ି ଅଟକୁନି, ମୁଁ ଏବେ କଣ କରିବି ରାନୀ?
ଇଏ ମୋ ପାଇଁ ଗୋଟେ ସୁଯୋଗ। ପ୍ରିୟଦର୍ଶିନୀର ସିଏ ବୋହୂ କି ନାଇଁ ଜାଣିହବ, ଆଉ ଇନ୍ଦ୍ରନାଥକୁ ଟ୍ରାପ୍ କରିବାଟା ବି ସୁବିଧା ହବ।
ସବୁ ଗାଡ଼ି ବାଲା ଗୋଟେ ବାଜେ ଲୋକ, କେହି ବି ଅଟକୁନାହାନ୍ତି। କେମିତି ରାନୀକୁ ହସ୍ପିଟାଲ ନେଇକି ଯିବି?
ସବୁ ମୋରି ପାଇଁ ହେଲା। ମୁଁ ଯଦି ରାନୀକୁ ଘରୁ ପଳେଇବା କଥା କହିନଥାନ୍ତି, ରାନୀର ଆକ୍ସିଡେଣ୍ଟ ହେଇନଥାନ୍ତା। ଉଠ ରାନୀ, ଉଠ, ମତେ ଭାରି ଡର ମାଡୁଛି, ଏମିତି ହନା, ଉଠ ରାନୀ।
ଇଏ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କାହାକୁ ମୋ ପରିଚୟ ନଦେଲେ ହେଲା। ଏ ପିଲା ଦିଟା ବି ତ ମତେ ଚିହ୍ନି ନାହାନ୍ତି। ଇନ୍ଦ୍ରନାଥ ଭଞ୍ଜ ଜାଣିବ କାହା ସାଙ୍ଗରେ ସେ ପଙ୍ଗା ନେଇଛି।
ତୁ ଆଉ ବ୍ୟସ୍ତ ହନା, ଆଉ ଗୋଟେ ଗାଡି ଆସିଲାଣି, ମୁଁ ଯାଉଛି ତାକୁ ଅଟକେଇବି। ରୁହ ରୁହ, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ରୁହ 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 ରୁହ। ଅଙ୍କଲ, ଅଙ୍କଲ, ପ୍ଲିଜ ମତେ ଟିକେ ହେଲ୍ପ କର। ରାନୀକୁ ଗୋଟେ କାର ଧକ୍କା କରିଦେଇଛି, ସେ କିଛି କହୁନି, ମୁଁ ତାକୁ ହସ୍ପିଟାଲ ନେଇକି ଯିବି ଅଙ୍କଲ।
ଶୁଣ, ରାନୀକୁ ନେଇ ଶୀଘ୍ର ଗାଡ଼ି ବସାଅ ତୁରନ୍ତ, ଶୀଘ୍ର ଶୀଘ୍ର। ବିଲକୁଲ ବିଲକୁଲ।
ମୋ ଭାଗ୍ୟଟା ନିହାତି ଖରାପ, କିନ୍ତୁ ମୋର ପୁଣି ଚାନ୍ସ ଆସିବ, ଆଉ ମୁଁ ସେଦିନକୁ ନିଶ୍ଚୟ ଅପେକ୍ଷା କରିବି।